ମହାପ୍ରଭୁଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି, କେବଳ ଚକା ଆଖିକି ଟିକେ ଆଖି ପୁରେଇ ଦର୍ଶନ କରିବେ ଏବଂ ନିଜ ମନର କଥା ଆଦାନ ପ୍ରଦାନ କରିବେ। ତେବେ ଆମ ସହିତ ଅଛନ୍ତି ଏଭଳି ଜଣେ ମଉସା, ଯିଏକି ମହାପ୍ରଭୁଙ୍କ ଦର୍ଶନ ପାଇଁ କାହିଁ ଦୂରରୁ ଆସିଛନ୍ତି। ବୟସ 86 ବର୍ଷ, ତଥାପି ସିଏ ହାର ମାନି ନାହାନ୍ତି, ବଙ୍କୁଲି ବାଡ଼ି ଧରି ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ଆମ ସହିତ ସେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ କହିବେ?
କାର୍ତ୍ତିକ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଭଗବତ ପଡ଼ା ନରିଶ।
କେତେ ବୟସ ଆପଣ?
ବୟସ 86 ବର୍ଷ।
ଆଚ୍ଛା, କୁଆଡ଼େ ଆଜି ଆସିଛନ୍ତି ଆପଣ?
କୁଆଡ଼େ ଠାକୁର ଦର୍ଶନ କରିବାକୁ ଆଇଛି, କିନ୍ତୁ ଠାକୁର ଦର୍ଶନ ନାହିଁ। ଏ ବଡ଼ଦାଣ୍ଡ ବୁଲିଲୁ, ଗଲୁ 22 ପାହାଚରେ ବସି ବସି ଘରକୁ ଗଲୁ। ଆମେ ତ ଭିଡ଼ରେ ପଶିପାରୁନୁ।
ମଉସା, ଏତେ ଖରା ହଉଛି, ଖରା
ଖରା ଆମକୁ କାଟୁନି ନା, ଆମେ ପିଲାଦିନୁ କସରତ କାମ କରିକି, ହଳ ବୁଲା, ବିଲ କାମ, ବର୍ଜ କାମ ସବୁ କରିକି ଆମ ଦେହ ପାଷାଣ, ଆମକୁ ଖରା କାଟିବ। ଆଉ ଲୋକ ଅଛନ୍ତି ଖରା କାଟିବ, ବାସ୍ ଖରା ଦେଇଦେବେ। ଦେଖୁନାହାନ୍ତି ଆପଣ, ମୁଁ ଖରା ଛିଡ଼ା ହେଇଛି, ମୋର କିଛି ଅଛି?
ମଉସା, ଏଇ ଯୋଉ ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ ତ ହେଇପାରିଲାନି, ମନରେ ଟିକେ କଷ୍ଟ ତ ଲାଗୁଥିବ?
କଷ୍ଟ ତ ଲାଗୁଛି, ଆଉ କରିବୁ କ'ଣ? କାହିଁ ମୁଁ ତ ଯାଇପାରୁନି, ଆଉ ମୁଁ ତ ମରିଯିବି। ଆଉ ଇଏ ହେଲା କଥା, ସେଇ ହିସାବରେ ଯାଉନି। ବୁଢ଼ୀ ବସିଛି ଏଇଠି 22 ପାହାଚରେ, ପୁଅ ହେରିକା ସବୁ ଯାଇଛନ୍ତି, ସେ ଭଲ ଅଛନ୍ତି, କେମିତି ଯାଇଛନ୍ତି?
ପ୍ରଶାସନ କ'ଣ ବ୍ୟବସ୍ଥା କରିବାର ଆବଶ୍ୟକ ନାହିଁ ଯେ ଆପଣମାନେ କେମିତି?
କାହିଁ କରୁଛନ୍ତି ଯେ ବୁଢ଼ାବୁଢ଼ୀ ମାନେ ଟିକେ ଆଇଛନ୍ତି ଏଠି ଦର୍ଶନ କରିବେ ବୋଲି, ସରକାର କ'ଣ ତା ପାଇଁ କିଛି ଗୋଟା ବ୍ୟବସ୍ଥା କରୁଛନ୍ତି? ଏ ଯେଉଁ ଖରା ହେଉଛି, ଏ ଯେଉଁ ଖରାରେ ସେଠି ଖଣ୍ଡେ ତମ୍ବୁ ପକେଇଲା ଭଳିଆ ଗୋଟେ ଛାଇ କରି ପାଣି, ପିଇବା ପାଣି ୟାକୁ ରଖିବା କଥା ନା ନାଇଁ? ସରକାର କରୁଛନ୍ତି ହଉ।
ଆଜି ଦୁଃଖରେ ଆପଣ ଫେରୁଥିବେ ଯେ ଚକା ଆଖି ଟିକେ ଦେଖିପାରିଲେନି।
ହଁ, ମନ ପୁରା ଦୁଃଖ। ଗଲାଣି ଦୁଇଥର, ଦେଖିଲା ବେଳକୁ ହଟୁ ପଳେଇ ଯାଉଛି, ଆମେ ଆଉ ଜାଣିପାରୁନୁ। ଆଉ ଟିକେ କଷ୍ଟ ଇଆଡ଼େ ସିଆଡ଼େ ମୁଣ୍ଡିଆ ମାରିଲୁ, ଆଉ କ'ଣ କରିବା ଯା। ହଁ।
ମହାପ୍ରଭୁ ପ୍ରତି କେତେ ବିଶ୍ୱାସ ରହିଛି ଆପଣ?
ହଁ, ପୁରା ଘର ନିବିଡ଼ ବିଶ୍ୱାସ।
କାହିଁକି?
କାହିଁକି ସେ ଆମର ହର୍ତ୍ତା କର୍ତ୍ତା ଦୈବ ଦେବତା। ହଁ, ଆଚ୍ଛା, ତ ଆମେ ତ ବର୍ତ୍ତମାନ ତାକୁ ବୁଝିପାରିବୁନି। ହଁ, ମୁଁ ଗୋଟା କହିବି ଆପଣଙ୍କୁ, ଗୋଟା ଜନ୍ମୁଛି, ଆଉ ଗୋଟା କହିବି ନାଇଁ, ଆଉ ଗୋଟା କହିବି କି ମୋ ପୁଅ ଯିଏ ଆଇଛି, ଗୋଟା ଆଇଥିଲା ଶ୍ରାବଣୀ ପାଣି ହାଣିକିରି, ହଉ ଶ୍ରାବଣ ଦଣ୍ଡ ଆଇଲା, ପୁରୀ ବଡ଼ଦାଣ୍ଡ ଆଇଲା। ହଁ, ପୁରୀ ବଡ଼ଦାଣ୍ଡ ଆସି ସେଇଠୁ ସମୁଦ୍ର କୂଳକୁ ଗଲା, ଲହଡ଼ି ମାରୁଛି। ଟୋକାଳିଆ ଲୋକ ତ, ଏଇ ମୋ ଜିନିଷ ଟିକେ, ମୁଁ ଲହଡ଼ି ଭାଙ୍ଗିବି, ଭାଙ୍ଗିବି ବୋଲି ପଶିଗଲା। ଢେଉ ଆଇଲା, ଗୋଟେ ନେଇ ପଳେଇଲା। ହୋ ହୋ ଆଡ଼େ ସବୁ ଲୋକ ଗଲା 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 ଗଲା, ସବୁ ଚାଲିଲେ ଗଲା, ଆଉ ଆସିବନି। ଗୋଟା ଡୋଳିଆ ଟୋକା ଧରିଲା, କହିଲା ଗୋଟେ କ'ଣ ହେଲା କ'ଣ ହେଲା, ମାରିକି ମାଇଲା ଡିଆ ପଡ଼ ଧରିକିରି, ଆଉ ପଡ଼ ଧରିକି ମୋ ପୁଅକୁ ଉଦ୍ଧାର କଲା। ମୋ ପୁଅ ବର୍ତ୍ତମାନ ଆସିକି ଦର ବୁଢ଼ା ହେଲାଣି, ତାର ତିନିଟା ପୁଅ, ଗୋଟା ଝିଅ, ବୋହୂ ଆଇଛି, ପୁଅ ଆଇଛି, ନାତି ସମସ୍ତେ ଆଇଛନ୍ତି। କାହିଁ କ'ଣ କଥା?
ତାହେଲେ ମହାପ୍ରଭୁ ପ୍ରତି ପୁରା ବିଶ୍ୱାସ ରହିଛି?
ହଁ, ଟିକେ ବିଶ୍ୱାସ।
ଆଉ ଯଦି ଏତେ ବିଶ୍ୱାସ ଅଛି, ମହାପ୍ରଭୁ କାହିଁକି ଆପଣଙ୍କୁ ଭିତରକୁ ନଉନାହାନ୍ତି?
ବା ମୁଁ ତ ଭିତରକୁ ତ ଆମେ ଯାଇପାରୁନୁ, ଲୋକ ଭିତରେ ଠେଲିକିରି, ଲୋକଙ୍କ ଭିତରେ ଠେଲିକି ଯାଇପାରୁନୁ।
ମଉସା, ପ୍ରଶାସନକୁ କ'ଣ ନିବେଦନ କରିବେ ଯେ ଆପଣମାନଙ୍କ ଭଳିଆ ଲୋକଙ୍କ ପାଇଁ କେମିତି ବ୍ୟବସ୍ଥା କରିବା ଆବଶ୍ୟକ?
ତା ପାଇଁ ବ୍ୟବସ୍ଥା କରିକି ଗୋଟା କଲେ କହନ୍ତା ନା, ଆମେ କ'ଣ କରିବୁ, ଆମର ଉପାୟ କ'ଣ? ଅନୁମତି ଦିଆହେଲା ନା କ'ଣ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ 86 ବର୍ଷରେ ମଉସା ଆଜି ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ବହୁତ ଆଶା ବହୁତ ବିଶ୍ୱାସ ନେଇ, କିନ୍ତୁ ତାଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା ନାହିଁ ଯେ ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗ ବ୍ୟକ୍ତି ଏମାନଙ୍କୁ ନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା। ଯଦି ଏ ବ୍ୟବସ୍ଥା କରାଯାଆନ୍ତା ପ୍ରଶାସନ ପକ୍ଷରୁ, ନିହାତି ଭାବେ ଏଇ ଯେଉଁ ବୟସ୍କ ମଉସାମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ ନିରାଶ ହୁଅନ୍ତୁ ନାହିଁ ଏବଂ ପ୍ରଶାସନର ବ୍ୟବସ୍ଥାରେ ସାମିଲ ହୋଇ ମହାପ୍ରଭୁଙ୍କ ଦର୍ଶନ କରି ଜୀବନର ଶେଷ ସମୟରେ ସବୁକିଛି ଆଶା ବିଶ୍ୱାସ ତାଙ୍କର ପୂରଣ ହୋଇପାରନ୍ତା। ତେଣୁ ପ୍ରଶାସନ ଏ ଦିଗରେ ଯଦି ଧ୍ୟାନ ଦେବ, ତାହେଲେ ନିଶ୍ଚିତ ଭାବେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଉପକୃତ ହେବେ। ବୟସ୍କ ଲୋକ, ଦିବ୍ୟାଙ୍ଗ ଭକ୍ତ ସମସ୍ତେ ଏଥିରେ ଉପକୃତ ହୋଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।